ଧୋନି ଯୁଗର ଅବସାନ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ମାହି। କୋଟି କୋଟି ଫ୍ୟାନ୍ଙ୍କ ଦିଲ୍ ଭାଙ୍ଗି ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ସଫଳତାର ଶିଖର ଛୁଇଁଥିଲେ। ଟିମ୍ ଇଣ୍ଡିଆର ଚେହେରା ଥିଲେ କ୍ୟାପ୍ଟେନ୍ କୁଲ୍। ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ସବୁ ଫର୍ମାଟରେ ଟିମ୍ ଇଣ୍ଡିଆକୁ କରାଇଥିଲେ champion.
He has immensely contributed not only to the Indian cricket but world cricket, and how to extract the victory out of the jaws of the lion. This is what Dhoni has taught to the Indian cricket.
He was an outstanding cricketer and one of the best in the world. And I think as a captain he was the best, I think, because he's played so much cricket in the last 15 years or so. So he knows the best when to retire.
ଧୋନିଙ୍କ ନେତୃତ୍ୱରେ 2007 ଟି20 ବିଶ୍ୱକପ୍ ନିଜ ନାଁରେ କରିଥିଲା ଭାରତ। କିଙ୍ଗମେକର ମାହି ଶେଷ ଓଭରରେ ଅଭିଜ୍ଞ ହରଭଜନଙ୍କ ସ୍ଥାନରେ ଯୋଗିନ୍ଦର ଶର୍ମାଙ୍କୁ ବୋଲିଂ ଦେଇଥିଲେ। କାମ ଦେଇଥିଲା ତାଙ୍କ ରଣନୀତି। ପାକିସ୍ତାନକୁ ହରାଇ ଚାମ୍ପିୟନ ହୋଇଥିଲା ଟିମ୍ ଇଣ୍ଡିଆ। 2011 ବିଶ୍ୱକପ୍ ଫାଇନାଲରେ ଧୋନି ଛକା ମାରି ବିଜୟ ମୁଣ୍ଡି ମାରିଥିଲେ। 28 ବର୍ଷ ପରେ ପୁଣି ଥରେ ବିଶ୍ୱ ବିଜେତା ହୋଇଥିଲା ଟିମ୍ ଇଣ୍ଡିଆ। ଧୁଆନ୍ଧାର ବ୍ୟାଟିଂରେ ମାହିର ଯୁବରାଜ ସିଂ। 2011 ବିଶ୍ୱକପ୍ରେ ତାଙ୍କୁ ନିୟମିତ ବୋଲର ଅବତାରରେ ଓହ୍ଲାଇଥିଲେ ଧୋନି। ମାହିଙ୍କ ଷ୍ଟ୍ରାଟେଜି କାମ ଦେଇଥିଲା। 9ଟି ମ୍ୟାଚ୍ରେ 15 ୱିକେଟ୍ ନେଇଥିଲେ ୟୁବି। 2008ରେ ଅଷ୍ଟ୍ରେଲିଆରେ ଭାରତ ପ୍ରଥମ ଥର ତ୍ରିପାକ୍ଷିକ ସିରିଜ୍ ହାତେଇଥିଲା। ଏହାର କ୍ରେଡିଟ୍ ଯାଇଥିଲା ଧୋନିଙ୍କୁ, କାରଣ ଚୟନକର୍ତ୍ତାଙ୍କ ଆଗରେ ୟଙ୍ଗ ଟିମ୍ ଦାବି ରଖିଥିଲେ ମାହି। ଦଳରେ ଗୌତମ ଗମ୍ଭୀର, ରୋହିତ ଶର୍ମା ଓ ପ୍ରବୀଣ କୁମାରଙ୍କ ଭଳି ଖେଳାଳିକୁ ସାମିଲ କରାଇଥିଲେ। କ୍ୟାରିୟର ଆରମ୍ଭରେ ମିଡିଲ୍ ଅର୍ଡରରେ ଖେଳୁଥିବା ରୋହିତ ଶର୍ମା ସେତେଟା ସଫଳତା ପାଉନଥିଲେ। ତାଙ୍କୁ ୱାନ୍ଡେରେ ଓପନର ରୋଲ୍ ଦେଇଥିଲେ ଧୋନି। ତାପରେ ଚମକିଲେ ରୋହିତ। ଏବେ ଆଗକୁ ମାଡ଼ି ଚାଲିଛନ୍ତି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସକୁ ସୁପରହିଟ୍ କରାଇଛନ୍ତି ଧୋନି। ତାଙ୍କ ନେତୃତ୍ୱରେ ତିନିଥର ଆଇପିଏଲ୍ ଚାମ୍ପିୟନ ହୋଇଛି ଚେନ୍ନାଇ। ଏବେ ଧୋନିଙ୍କ ଅବସର ଘୋଷଣା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, miss you Mahi. Bureau report, Kalinga TV.